ପଦାକୁ ଆସିଲା ସିରିଜ ହତ୍ୟାର କୁତ୍ସିତ କାରନାମା। ଗୁପ୍ତଧନ ଠାବ କରିଦେବା ପ୍ରଲୋଭନ ଦେଖାଇ ଗୋଟିଏ କି ଦୁଇଟି ନୁହେଁ, 11 ଜଣଙ୍କୁ ହତ୍ୟା କରିଥିଲା ଭଣ୍ଡ ତାନ୍ତ୍ରିକ। ନିଜକୁ ଜଣେ ରିଅଲ ଇଷ୍ଟେଟ୍ ଏଜେଣ୍ଟ ପରିଚୟ ଦେବା ସହିତ ଗୁପ୍ତଧନ ସନ୍ଧାନ କରିପାରୁଥିବା ତାନ୍ତ୍ରିକର ପରିଚୟ ଦେଇ ସିରିଜ ହତ୍ୟା ଘଟାଉଥିବା ଜଣେ ଭଣ୍ଡ ତାନ୍ତ୍ରିକକୁ ଗିରଫ କରିଛି ପୋଲିସ। 2020ରୁ ବର୍ତ୍ତମାନ ସୁଦ୍ଧା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ 11 ଜଣଙ୍କୁ ହତ୍ୟା କରିଥିବା ତଥାକଥିତ ତାନ୍ତ୍ରିକର ଖେଳ ଖତମ ହୋଇଛି। ହାଇଦ୍ରାବାଦର ଜଣେ ରିଅଲ ଇଷ୍ଟେଟ୍ର ଏ ଭେଙ୍କଟେଶଙ୍କ ନିଖୋଜ ହେବା ନେଇ ତାଙ୍କ ପତ୍ନୀ ଗତ ନଭେମ୍ବର 28ରେ ଏଫଆଇଆର୍ ଦାୟର କରିବା ପରେ ଅଭିଯୁକ୍ତ ଆର୍ ସତ୍ୟନାରାୟଣଙ୍କୁ ପୋଲିସ ଗିରଫ କରିଛି। ଗତ 4 ବର୍ଷ ମଧ୍ୟରେ ସେ 11 ଜଣଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ସତ୍ୟନାରାୟଣ। ତଦନ୍ତରୁ ସ୍ପଷ୍ଟ ହୋଇଛି, ହାଇଦ୍ରାବାଦର ଜଣେ ରିଅଲ ଇଷ୍ଟେଟ୍ ଏଜେଣ୍ଟଙ୍କ ଜରିଆରେ ଭେଙ୍କଟେଶଙ୍କ ସହିତ ଯୋଗାଯୋଗ କରିଥିଲା ସତ୍ୟ। କୋଲାପୁର ସ୍ଥିତ ନିଜ ଜମିରେ ଥିବା ଗୁପ୍ତଧନ ପାଇବା ଲାଗି ସତ୍ୟଙ୍କ ସହାୟତା ଲୋଡ଼ିଥିଲେ ଭେଙ୍କଟେଶ। ତେବେ ତିନି ଜଣ ଗର୍ଭବତୀଙ୍କୁ ବଳି ଦେବା ଲାଗି ସତ୍ୟ କୁଆଡ଼େ ଲୋମହର୍ଷକ ପ୍ରସ୍ତାବ ଦେଇଥିଲା। ମାତ୍ର ଭେଙ୍କଟେଶ ଏହା ମନା କରିବା ସହ ସତ୍ୟକୁ ଦେଇଥିବା 10 ଲକ୍ଷ ଟଙ୍କା ଦାବି କରିଥିଲେ। ଏହାକୁ ନେଇ ଭେଙ୍କଟେଶଙ୍କୁ ହତ୍ୟା କରିବା ଲାଗି ସତ୍ୟ ଯୋଜନା କରିଥିଲା। ଗତ ନଭେମ୍ବର 4ରେ ନାଗାକୁର୍ନଲକୁ ଭେଙ୍କଟେଶକୁ ଡାକି ତାକୁ ପ୍ରସାଦ ନାମରେ କିଛି ନିଶାଦ୍ରବ୍ୟ ଦେଇଥିଲା। ଅଚେତ ହୋଇଯାଇଥିବା ଭେଙ୍କଟେଶଙ୍କ ପାଟିରେ ଅଭିଯୁକ୍ତ ଏସିଡ୍ ଢାଳିବା ସହିତ ଦେହରେ ଏସିଡ୍ ଢାଳି ଦେଇଥିଲା। 2020ରେ ସେ ରେବାଲିରେ ଗୋଟିଏ ପରିବାରର ଚାରି ଜଣଙ୍କୁ ବି ହତ୍ୟା କରିବା ସହ ବିଭିନ୍ନ ପର୍ଯ୍ୟାୟରେ ତେଲେଙ୍ଗାନା, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ମୋଟ 11 ଜଣଙ୍କୁ ହତ୍ୟା କରିଥିଲା। ଗୁପ୍ତଧନର ପ୍ରଲୋଭନ ଦେଖାଇବା ପରେ ହତ୍ୟାର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ସେ ବିଷ ଦେଇ ହତ୍ୟା କରୁଥିଲା ବୋଲି ପୋଲିସ ଜେରାରୁ ଜାଣିବାକୁ ପାଇଛି।